ଜୀବନର ମୂଲ୍ୟ ମାତ୍ର 30,000 ଟଙ୍କା। 30,000ର ଲୋଭରେ ହତ୍ୟା, ତା ପୁଣି ଅଜଣା ଲୋକ କି ଚୋର ଡକାୟତ ଖଣ୍ଟ ନୁହେଁ, ନିଜ ଗାଁର ଲୋକ। ଘନିଷ୍ଠ ସମ୍ପର୍କ ଥିଲେ ବି ହତ୍ୟା ପରି ଜଘନ୍ୟକାଣ୍ଡ ଘଟାଇବାକୁ ପଛାଇ ନାହିଁ ଅଭିଯୁକ୍ତ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳରେ। ଗତ 14 ତାରିଖ ରାତିରେ ଝାଡ଼ବେଡ଼ା ନିକଟ ସଙ୍ଗାତମରା ନାଳ ଭିତରୁ ଉଦ୍ଧାର ହୋଇଥିଲା ଗେନ୍ତେଇ ସାହିର ଧନେଶ୍ୱର ଗୁଇଆଙ୍କର ମୃତଦେହ। ପୋଲିସ ଏହି ଘଟଣାରେ ଧନେଶ୍ୱରଙ୍କର ଗାଁର ପୀତାମ୍ବର ବେହେରାକୁ ଗିରଫ କରିଛି। ତଦନ୍ତରୁ ଯାହା ଜଣାପଡ଼ିଛି, ତାର ହୋସ୍ ଉଡ଼ାଇଦେବା ଭଳି କଥା। ପୋଲିସ କହିବା ଅନୁସାରେ ଗତ 4 ତାରିଖରେ ଧନେଶ୍ୱର ଘର ପାଇଁ ଆଜବେଷ୍ଟସ୍ କିଣିବାକୁ 30,000 ଟଙ୍କା ନେଇ ଭଞ୍ଜକିଆ ବଜାରକୁ ଯାଉଥିଲେ। ଧନେଶ୍ୱର ନିଜ ସହିତ ପୀତାମ୍ବରକୁ ନେଇଥିଲେ। ହେଲେ ସେ କଣ ଜାଣିଥିଲେ, ମାତ୍ର 30,000 ଟଙ୍କା ପାଇଁ ନିଜର ସାଙ୍ଗ ପୀତାମ୍ବର ହିଁ ତାଙ୍କର ଜୀବନ ନେଇଯିବ ବୋଲି। ସଙ୍ଗାତମରା ନାଳ ପାଖରେ ପୀତାମ୍ବର ତଣ୍ଟି କାଟି ଧନେଶ୍ୱରଙ୍କୁ ହତ୍ୟା କରିବା ପରେ ସେହି ନାଳରେ ମୃତଦେହ ଉପରେ ଏକ ପଥର ରଖି ଘରକୁ ପଳାଇ ଆସିଥିଲା। ଧନେଶ୍ୱରଙ୍କ ମୃତଦେହ ମିଳିବା ପରେ ପୀତାମ୍ବରକୁ ପଚରାଉଚରା କରିବା ପରେ ହତ୍ୟା କରିଥିବା କଥା ସେ ସ୍ୱୀକାର କରିଥିଲା। ଟଙ୍କା ଲୋଭରେ ହିଁ ପୀତାମ୍ବର ଏହି ହତ୍ୟା କରିଥିବା ମାନିଥିବା କହିଛି ପୋଲିସ। ତା ପାଖରୁ କଟୁରୀ, ମୋବାଇଲ, ମନିପର୍ସ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ସଙ୍ଗାତମରା ଜଙ୍ଗଲର ଗୋଟେ ନାଳ ଭିତରୁ ଗୋଟେ ଡେଡ୍ ବଡି ମିଳିଲା। ତାପରେ ସେ ଡେଡ୍ ବଡିକୁ ଚିହ୍ନଟ କଲାବେଳେ 15 ତାରିଖ ସକାଳୁ ତାଙ୍କ ସ୍ତ୍ରୀ ଆସି ଚିହ୍ନଟ କଲେ, ଇଏ ତାଙ୍କ ସ୍ୱାମୀର। ତାପରେ ଆମର ଏ ବାବଦରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଲା। ମର୍ଡର କେସ୍ ରେଜିଷ୍ଟ୍ରେସନରୁ ତଦନ୍ତରୁ ଜଣାପଡ଼ିଲା, ତାର ଯେଉଁ ପିଲାଟି ତାକୁ ସେ ଯେଉଁ ନିଖୋଜ ପିଲାଟିକୁ ନେଇଥିଲା, ସେ ଯେଉଁ ଧନେଶ୍ୱର ଉଇଆକୁ ଯିଏ ନେଇଥିଲା, ପୀତାମ୍ବର ବେହେରା, ସେ ପୀତାମ୍ବର ବେହେରା ତାକୁ ଆକ୍ଚୁଆଲି ସେଇ 4 ତାରିଖ ଦିନ ହିଁ ତାର ଯେତେବେଳେ ଘରଠୁ ଡାକିଲା, ସେତେବେଳେ ତାର ମାଇଣ୍ଡରେ ଥିଲା ତାର ହେଉଛି ତାକୁ ମର୍ଡର କରିବା ପାଇଁ। ସେଠି ତାର ଯେଉଁ ଟଙ୍କା ଥିଲା ଦେଖିଦେଇକି ତା ମନ ଭିତରେ ଥିଲା ଟଙ୍କା କେମିତି ତାର ଆତ୍ମସାତ କରିବ, ହଡ଼ପ କରିବ। ସେଥିପାଇଁ ସେ ଘରୁ ଯେତେବେଳେ ବାହାରିଲା, ତାକୁ ଭଞ୍ଜକିଆ ନ ନେଇ ବାଟରୁ ଫେରେଇ ଆଣିଛି। ଏବଂ ସେ ଘର ଭିତରୁ ଯେତେବେଳେ ଆରମ୍ଭ କରିଛି ଯିବାକୁ ତାକୁ, ସେତେବେଳୁ ସେ ତାର ଗୋଟେ ବ୍ୟାଗରେ ତାର ଗୋଟେ ହେଉଛି ବଡ଼ ମାରଣାସ୍ତ୍ର, ଭୁଜାଲି ଭଳି ଗୋଟେ ବଡ଼ ମାରଣାସ୍ତ୍ର ନେଇଛି ଏବଂ ତାକୁ ଯାଇକି ଭଞ୍ଜକିଆ ନ ଯାଇ ସେ ପାଖ ଜଙ୍ଗଲକୁ ଯାଇଛି। ସେଠି ପ୍ଲାନ୍ ମୁତାବକ ଚିନ୍ତା କରିକି ତା ପଛପଟୁ ଦୁଇଟି ଚୋଟ ମାରିଛି। ସେ ପଡ଼ିଗଲା ପରେ ତା ତଣ୍ଟିକି କାଟି ଦେଇଛି। ତାପରେ ତାକୁ ସେଇଠି ଗୋଟେ ନାଳ ଭିତରେ ତାକୁ ଟେକିକି ନେଇକରି ପକେଇକି ତାପରେ ପଥର ଚାପି ଦେଇଥିଲା। ଏବଂ ତାକୁ ଯେତେବେଳେ ଧରା ପଡ଼ିଲା, ସେ ସମସ୍ତ ତାର ଦୋଷ ସ୍ୱୀକାର କଲା ଏବଂ ଯେଉଁ ଟଙ୍କା ନେଇଯାଇଥିଲା, ସେ ଟଙ୍କାକୁ ତାର କିଛି ଲୋନ୍ ବାବଦରେ ଡିପୋଜିଟ୍ କରିଛି, ମୋଟରସାଇକେଲ ରିପେୟାର ଖର୍ଚ୍ଚ କରିଛି, ଆଉ କିଛି ପଇସା ଖର୍ଚ୍ଚ କରିଦେଇଛି।